ମୁଁ ବା କହିଲି, ଦେଖନ୍ତୁ, ମୋତେ ତ ଯିବାକୁ ବହୁତ ଇଚ୍ଛା। ବାକି ଯଦି ମୋତେ ସେଇଠିକି କୁହାଯିବ, ଇନଭାଇଟ୍ କରାଯିବ, ତାହେଲେ ମୁଁ ନିହାତି ଭାବରେ ଯିବି। ଆଉ ମୁଁ ତ ଆପଣ ଜାଣିଥିବେ, କେବେ ବି ମୁଁ ସୋସିଆଲ ମିଡ଼ିଆରେ ମୋର କଣ୍ଟ୍ରୋଭର୍ସି ନାହିଁ କି ମୁଁ କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ, ଗୋଟେ ଆଇଟମ୍ ଡାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ଏମାନଙ୍କ କତିରେ କ'ଣ ଅଛି? ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ, ଖାଲି ପହ୍ନା ଅଛି। କାହିଁକି ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମ୍ରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି? ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ, ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, "ହ୍ୟାଲୋ ଭାଇ, ମୋତେ କାମ ଦିଅ, ହ୍ୟାଲୋ ଭାଇ, ମୋତେ କାମ ଦିଅ।"